ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନ ଏମ୍ଡି ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପୁରୀ ଜିଲ୍ଲାପାଳ ହେବେ ସମର୍ଥ ବର୍ମା। ସମର୍ଥ ବର୍ମା ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି ଅମୃତ ଋତୁରାଜଙ୍କୁ। ସରୋଜ କୁମାର ମିଶ୍ର ହେଲେ ରାୟଗଡ଼ା ଜିଲ୍ଲାପାଳ। ବିନିଲ କ୍ରିଷ୍ଣା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ମହମ୍ମଦ ସାଦିକ ଆଲାମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପାରୁଲ ପଟୁଆରୀଙ୍କୁ ପୂର୍ତ୍ତ ବିଭାଗର ଉପସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ବିଶାଲ ସିଂ ଯାଜପୁର ପିଡି ଡିଆରଡିଏ, ପ୍ରମୋଦ କୁମାର ବେହେରା ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ହୋଇଛନ୍ତି। ବଦଳିଲେ ଚାରି ଜିଲ୍ଲାର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ହୋଇଛନ୍ତି ସମର୍ଥ ବର୍ମା। ଆଇଏଏସ୍ ସ୍ତରରେ ଏ ହେଉଛି ବଡ଼ ଧରଣର ଅଦଳ ବଦଳ। ବଦଳିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନର ଏମ୍ଡି ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପୁରୀ ଜିଲ୍ଲାପାଳ ହେବେ ସମର୍ଥ ବର୍ମା। ତେବେ ଚାରି ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନର ଏମ୍ଡି ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପୁରୀ ଜିଲ୍ଲାପାଳ ହେବେ ସମର୍ଥ ବର୍ମା। ସମର୍ଥ ବର୍ମା ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି ଅମୃତ ଋତୁରାଜଙ୍କୁ। ସରୋଜ କୁମାର ମିଶ୍ର ହୋଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ବିନିଲ କ୍ରିଷ୍ଣା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ମହମ୍ମଦ ସାଦିକ ଆଲାମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପାରୁଲ ପଟୁଆରୀଙ୍କୁ ପୂର୍ତ୍ତ ବିଭାଗର ଉପସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ବିଶାଲ ସିଂ ଯାଜପୁର ପିଡି ଡିଆରଡିଏ, ପ୍ରମୋଦ କୁମାର ବେହେରା ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ନୂଆ ବର୍ଷରେ ନୂଆ ଦାୟିତ୍ୱ, ଅଧିକ ତଥ୍ୟ କ'ଣ?
ଦେଖ, ନିଶ୍ଚିତ ଭାବେ ନୂଆ ବର୍ଷରେ ଯାହା ଆଶା କରାଯାଉଥିଲା ଏକ ପ୍ରକାର ଅଦଳ ବଦଳ କରାଯାଇଛି। ଜିଲ୍ଲାପାଳ ବଦଳିଛନ୍ତି, ତା ସହିତ ଭିଜିଲାନ୍ସ ମଧ୍ୟ ନୂଆ ଦାୟିତ୍ୱ ମିଳିଛି। ପୁରୀ ଜିଲ୍ଲାପାଳ ବଦଳିଛନ୍ତି, ବଲବନ୍ତ ସିଂଙ୍କୁ ମାଇନିଂ କର୍ପୋରେସନର ଏମଡି ଦାୟିତ୍ୱ ଦିଆଯାଇଛି। ତା ସହିତ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବଦଳିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସମର୍ଥ ବର୍ମାଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି ଏବଂ ଏମଡି ସିଦ୍ଦିକ ଆଲାମଙ୍କୁ ତାଙ୍କୁ ଆଡିସନାଲ ଚାର୍ଜ ଡାଇରେକ୍ଟର ଇଣ୍ଡଷ୍ଟ୍ରିର ଦାୟିତ୍ୱ ଦିଆଯାଇଛି ଏବଂ ପାୱେଲ ପଟୁଆରୀଙ୍କୁ ଦିଆଯାଇଛି Bhubaneswar Municipal Corporation deputy secretary government. ତେଣୁ ନିଶ୍ଚିତ ଆମେ କହିବା ଗୋଟିଏ ଆଇଏଏସ୍ ସ୍ତରରେ ମଧ୍ୟ ଗୋଟେ ଅଦଳ ବଦଳ କରାଯାଇଛି ଯେ ନୂଆ ବର୍ଷରେ ଯେହେତୁ ଆଶା କରାଯାଉଥିଲା ଯେ ଯେହେତୁ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କୁ ଉପରେ ବଦଳ ଉଦଳ କରାଗଲା ଏବଂ ନିଜେ ସୁରେଶ ମହାପାତ୍ରଙ୍କୁ ଚିଫ ସେକ୍ରେଟାରୀ ଦାୟିତ୍ୱ ଆଜି ସେ ଗ୍ରହଣ କରିଛନ୍ତି। ଉନ୍ନୟନ କମିଶନ ଭାବେ ପ୍ରଦୀପ ଜେନା ମଧ୍ୟ ଆଜି ଦାୟିତ୍ୱ ନେଇଛନ୍ତି। ଏବଂ ଗୋଟେ ଚର୍ଚ୍ଚା ହଉଥିଲା ଯେ ଆଉ ଗୋଟେ ବଡ ଅଦଳ ବଦଳ ହବ ବୋଲି, ଆଜି ମଧ୍ୟ 7 ଜଣଙ୍କୁ ମଧ୍ୟ ବଦଳ କରାଯାଇଛି। ୟା ପରେ ଆହୁରି ଏକ ବଡ ଧରଣର ଅଦଳ ବଦଳ ହବ, କାରଣ ଗୁଡାଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଯୋଉମାନଙ୍କୁ ଏକ୍ସପିରିଏନ୍ସ, ଯୋଉମାନେ ଭଲ ଦକ୍ଷ ଅଫିସର, ସେମାନଙ୍କୁ ଦେବା ପାଇଁ ସରକାର ବିଚାର କରୁଛନ୍ତି। ତା ସହିତ ସବୁଠୁ ବଡ କଥା ହେଲା ଯେହେତୁ ଆଗାମୀ ଦିନରେ ସରକାର ବି ବଡ ଆହ୍ୱାନ ରହିଛି, ପଞ୍ଚାୟତ ଏବଂ ନିର୍ବାଚନ ସବୁ ରହିଛି ଏବଂ ଅର୍ବାନ ନିର୍ବାଚନ ରହିଛି, ସେସବୁ ଖେଳରେ କିଭଳି ଭାବେ ଯୋଉ ସରକାର ଯୋଉ ସବୁ ପ୍ରକଳ୍ପ ହାତକୁ ନେଇଛନ୍ତି ତା କିଭଳି ଭାବେ ଦ୍ରୁତ ବେଗରେ କରିବେ, ସେଥିପାଇଁ ଦକ୍ଷ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବେ ପୁରୀ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଏସବୁର କାର୍ଯ୍ୟ ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି, ଆରମ୍ଭ କରିଛନ୍ତି। ତେଣୁ ଏସବୁ ପ୍ରକଳ୍ପ କିଭଳି ଭାବେ ଅଧିକ ତ୍ୱରାନ୍ୱିତ କରିବା ସହିତ ସରକାରୀ ସ୍ତରରେ ଯୋଉ କାର୍ଯ୍ୟ ରହିଛି, ବିଭିନ୍ନ କୋଭିଡ ନିୟନ୍ତ୍ରଣ କଥା କୁହନ୍ତୁ କିମ୍ବା ଆଉ ଅଲଗା ପ୍ରକଳ୍ପ କଥା, ତେଣୁ ଏସବୁ କିଭଳି ଭାବେ ଅଧିକରୁ ଅଧିକ ତ୍ୱରାନ୍ୱିତ ହେବ, ସେଥିପାଇଁ ସେ ଦକ୍ଷ ଅଫିସର ମାନଙ୍କୁ ଏସବୁ ସ୍ଥାନକୁ ରଖାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦକ୍ଷ ଅଫିସରମାନଙ୍କର ବର୍ତ୍ତମାନ ବଦଳି କରାଯାଇଛି। ଆଇଏଏସ୍ ସ୍ତରରେ ଆମେ କହିପାରିବା ଗୋଟେ ପ୍ରକାର ନୂଆ ବର୍ଷରେ ବଡ଼ ଧରଣର ଅଦଳ ବଦଳ ହୋଇଛି, ଯାହାକୁ ନେଇ ଆଗରୁ ମଧ୍ୟ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଲକ୍ଷ୍ମୀଧର ଯାହା ସୂଚନା ଦେଉଥିଲେ, ଆଗକୁ ମଧ୍ୟ ଆହୁରି ବଡ଼ ଧରଣର ଅଦଳ ବଦଳର ସମ୍ଭାବନା ରହୁଛି।